ତ କୋଉଟା ଆମେ ପଇସା ଲୁଟିବା ଚକ୍କରରେ ଫିଲ୍ମ ଚାଲୁନି, ଭଲ କଳାକାର ଆଣୁନାହାନ୍ତି, ଚାହିତା ଏକା ହିରୋକୁ ଆଣିକିରି।
ଭଲ କଳାକାର ଆଣିବେ, ପବ୍ଲିସିଟି ହେବା ଦରକାର। ପଇସା ଭୁଲ ବାଟରେ ଖର୍ଚ୍ଚ ହେଇଯାଉଛି। ମୋତେ ଦେଖନ୍ତୁ, 4.5 କୋଟି ଓଡ଼ିଆ ଲୋକ ଅଛନ୍ତି। ଟିକେଟ୍ ରେଟ୍ ମିନିମମ୍ 100 ଟଙ୍କା। 4.5 କୋଟି ଓଡ଼ିଆ ଲୋକ ମାନେ ଓଡ଼ିଶାରେ ଓଡ଼ିଆ ସିନେମା କୋଟିଏ ଲୋକ ଦେଖୁନାହାନ୍ତି, 50 ଲକ୍ଷ ଲୋକ ଦେଖୁନାହାନ୍ତି। 50 ଲକ୍ଷ ଲେଖିଦେଲେ, ଦେଖିଦେଲେ, ଆପଣ ହିସାବ କରିଦିଅନ୍ତୁ, 50 ଲକ୍ଷ ଇଣ୍ଟୁ 100 କେତେ ଟଙ୍କା, କୋଟି ଟଙ୍କା ହେଲାଣି ହିସାବ କରିଦିଅନ୍ତୁ। କାହିଁକି ଆଡ଼ଭର୍ଟାଇଜର ବହୁତ ଅଭାବ ରହୁଛି। ଆମେ ଭାବୁଛେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମାଧ୍ୟମରେ ଫଲୋଅର୍ସ ହେଇଗଲେ, ହଁ, 100K ମାନେ ଲକ୍ଷେ ଫଲୋଅର୍ସ, 1 ମିଲିୟନ୍ ଫଲୋଅର୍ସ ହେଇଗଲେ ଆମେ ଲୋକଙ୍କ ପାଖରେ ପହଞ୍ଚି ଯାଇଛୁ। ନାଇଁ ଆଜ୍ଞା, ସେଇଟା ଭୁଲ କଥା। ଲୋକଙ୍କ ପାଖରେ ନେତାମାନେ କାହିଁକି ଘର ଘର ବୁଲନ୍ତି ଭୋଟଟେ ପାଇଁ? ପ୍ରାକ୍ଟିକାଲି ପୁରା ଫିଜିକାଲି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଓଡ଼ିଆ ସିନେମା ଆଗରୁ ଯେମିତି ଥିଲା, ଦେଖ, ମୁଁ ବି ଦେଖେ, ଭାରି ଖୁସି ହୁଏ। ଅମୀର ଖାନ ତାଙ୍କ ଫିଲ୍ମର ପୋଷ୍ଟର ଅଟୋରେ ନିଜେ ବୁଲି ବୁଲି ଲଗେଇଥିଲେ। ସେମାନେ ସେତିକି ଡେଡିକେଟେଡ୍ ଆଜ୍ଞା, ସେତିକି ଡେଡିକେଟେଡ୍ ହୁଅନ୍ତୁ। ଆମେ ଧ୍ୟାନ ଦେଉନେ, ବହୁତ ଜିନିଷ ଅଛି।